ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆଲୋଚନା ଚକ୍ରର ଶୀର୍ଷକ ରହିଛି ସର୍ବୋତ୍ତମ ପ୍ରଦର୍ଶନ କିଭଳି କରିବା, ଅର୍ଥାତ୍ ବେଷ୍ଟ ପରଫର୍ମାନ୍ସ ଆମର କାର୍ଯ୍ୟଶୈଳୀରେ କିଭଳି ଦେଇପାରିବା। ଆଜି ଆବ୍ରାହମ ମାସ୍ଲେ, ଯିଏକି ଏକ ମନୋବୈଜ୍ଞାନିକ ଥିଲେ, ସେ ତାଙ୍କ ଉକ୍ତିରେ କହିଥିଲେ, ଆମେ ଆଜି ସମାଜରେ ଏଭଳି ସ୍ଥିତିରେ ଅଛେ, ଆମର କରିବା ପାଇଁ କୌଣସି ସାଧନର ଅଭାବ ନାହିଁ। ଆମ ପାଖରେ ପ୍ରଥମରୁ କ୍ଷମତା ରହିଛି, ଆମ ପାଖରେ ଯୋଗ୍ୟତା ରହିଛି, ଆମ ପାଖରେ ଲକ୍ଷ୍ୟ ରହିଛି, ଆମ ପାଖରେ ଦିଗ ରହିଛି ଏବଂ ଆମ ପାଖରେ ସମସ୍ତ ଅବସର ରହିଛି। ଏହି ମନୋବିଜ୍ଞାନୀଙ୍କ ଉକ୍ତିକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, ସେତେବେଳେ ସମସ୍ତ ଯୁବବନ୍ଧୁମାନଙ୍କୁ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିବ ଯେ ମନୋବିଜ୍ଞାନିକ ଅନୁସାରେ ଆପଣଙ୍କ ଜୀବନକୁ ଏକ ବାଦ୍ୟଯନ୍ତ୍ର ସହିତ ତୁଳନା କରନ୍ତୁ। ବାଦ୍ୟଯନ୍ତ୍ର ଯେଉଁଭଳି ଭାବେ ବାଜିଥାଏ, ଆପଣଙ୍କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସଫଳତାର ସ୍ପର୍ଶ ଦେବା ପାଇଁ ସେଇଭଳି ତରଙ୍ଗାୟିତ ହୋଇଥାଏ। ଆଜି ଆମେ ଏଇ ବାଦ୍ୟଯନ୍ତ୍ରକୁ ବଜାଇ ଶିଖିବା ଏବଂ ବଂଶୀଠାରୁ ବୀଣା କିଭଳି ଭାବେ ଅଲଗା ସ୍ୱର ପ୍ରଦାନ କରୁଛି ଏବଂ ସୀତାର ଠାରୁ ତାନପୁରା କିଭଳି ଭାବେ ଅଲଗା ସ୍ୱର ପ୍ରଦାନ କରୁଛି, କେଉଁଭଳି ପରିସ୍ଥିତିରେ ଏହା ଆମକୁ ଆନନ୍ଦ ଦେଉଛି, କେଉଁଭଳି ପରିସ୍ଥିତିରେ ଏକ ଆମୋଦ ପ୍ରଦାନ କରିପାରୁଛି, ତା ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ସଙ୍ଗୀତ ବାଦ୍ୟରେ କୌଣସି ନା କୌଣସି ସାମଞ୍ଜସ୍ୟ ରହିଛି, କିନ୍ତୁ ମନକୁ ପ୍ରଭାବିତ କଲା ଭଳି ଶକ୍ତି ରହିଛି ସଙ୍ଗୀତ ବାଦ୍ୟଯନ୍ତ୍ରରେ। ଆଜି ଏକଥା ଭୁଲିବା ଅନୁଚିତ। ଏହି ସଙ୍ଗୀତ ବାଦ୍ୟଯନ୍ତ୍ର ଜୀବନର ପ୍ରଭାବକୁ ମଧ୍ୟ ଭିନ୍ନ ଏକ ମୋଡ଼ ଦେଇଥାଏ। ଯଦି ଭଲ ସଙ୍ଗୀତ ଆମେ ଶୁଣୁଛୁ, ସେତେବେଳେ ଆମର ଉତ୍ସାହ ବଢ଼ିଯାଉଛି। ଯଦି ସେ ସଙ୍ଗୀତ ଏକ ଭଲ ସଙ୍ଗୀତ ହୋଇନଥାଏ, ତାହେଲେ ଆମ ଜୀବନର ଉତ୍ସାହକୁ ମଧ୍ୟ ନିରାନନ୍ଦରେ ପରିଣତ କରିଥାଏ। ଆଜି ସମସ୍ତଙ୍କର କିଛି ନା କିଛି ଯୋଗ୍ୟତା ରହିଛି କାର୍ଯ୍ୟ କରିବା ପାଇଁ। ଆଜି ଯେଉଁ ଯୁବବନ୍ଧୁମାନେ ଉତ୍ସାହ ବିହୀନ ହେଇଯାଉଛନ୍ତି, କାର୍ଯ୍ୟ କରିବା ପାଇଁ ତାଙ୍କ ମନରୁ ସ୍ମୃତି ସ୍ପର୍ଦ୍ଧା ଲୋପ ପାଉଛି ଏବଂ ନିରାଶାର ଭାବ ତାଙ୍କ ମନରେ ଜାଗ୍ରତ ହେଉଛି। ଆଜି ଏକ ଉନ୍ନତ ପ୍ରଣାଳୀ ମୁଁ ଆପଣଙ୍କ ନିକଟରେ ଆଲୋଚନା କରିବି, ସମସ୍ତଙ୍କ ପାଇଁ ଏକ ଉନ୍ନତ ମାର୍ଗଦର୍ଶନ ପ୍ରଦାନ କରିବି। ଆପଣ କିଛି କାମକୁ ପସନ୍ଦ କରୁଛନ୍ତି, କିଛି କାମକୁ ଆପଣ ବିରୋଧ କରୁଛନ୍ତି। ଏହା ହେଉଛି ବ୍ୟକ୍ତି ଚରିତ୍ର। ଏହି ବ୍ୟକ୍ତି ଚରିତ୍ରକୁ ଯେତେବେଳେ ଆମେ ସଂଗଠିତ କରୁଛୁ, ଆମେ ଏଇ ଚରିତ୍ରକୁ ମଧ୍ୟ ସାମାଜିକ ଜନଜୀବନରେ ପାଉଛୁ। ଯେତେବେଳେ କୌଣସି ନେତାକୁ ଆମେ ଅନୁଶୀଳନ କରୁଛୁ, ତାର କାର୍ଯ୍ୟଶୈଳୀକି ଅନୁସରଣ କରୁଛୁ, ସେ କାର୍ଯ୍ୟ ପ୍ରଣାଳୀ ମଧ୍ୟ ଭିନ୍ନ ଭିନ୍ନ ହେଉଛୁ। ଯେତେବେଳେ ଗୋଟିଏ ନେତାର ଜୀବନକୁ ଆମେ ଯେତେବେଳେ ଚୟନ କରୁଛୁ, ସର୍ବଶ୍ରେଷ୍ଠ ନେତା କିଏ, ସେ ସର୍ବଶ୍ରେଷ୍ଠ ନେତାର ବ୍ୟକ୍ତିତ୍ୱକୁ ଆମେ ଯେତେବେଳେ ଅନୁଶୀଳନ କରୁଛୁ, ଆମେ ଦେଖିବାକୁ ପାଉଛୁ ଯାହା ପାଖରେ ଦକ୍ଷତା ଅଛି, ଯାହା ପାଖରେ ବିଶେଷଜ୍ଞତା ଅଛି, ଯାହା ପାଖରେ କାର୍ଯ୍ୟ କରିବାର ରୁଚି ଅଛି, ଯାହାର ସାଙ୍ଗଠନିକ ମୂଲ୍ୟବୋଧ ହୋଇଛି ରହିଛି, ସେ ହେଉଛି ସର୍ବଶ୍ରେଷ୍ଠ ନେତା। ସେଇଭଳି ବ୍ୟକ୍ତି ଜୀବନକୁ ଯେତେବେଳେ ଆମେ ଆଲୋଚନା କରୁଛୁ ଏବଂ ଗୋଟିଏ ଉଦ୍ୟୋଗପତିଙ୍କ ନାଁ ମୁଁ ନେବି ଏହି ପରିସରରେ, ଯେ କି ଜେ.ଆର୍.ଡି. ଟାଟା ଥିଲେ। ଯେତେବେଳେ ତାଙ୍କର ଜଣେ ବନ୍ଧୁ ଥିଲେ, ସେ କେମିକାଲ ଇଞ୍ଜିନିୟର ଥିଲେ ଏବଂ ଦାରାଭାଇ ସେଠ ବୋଲି ନାମକ ଜଣେ ବ୍ୟକ୍ତି ଥିଲେ। ସେ ବ୍ୟକ୍ତିଙ୍କ ପାଖରେ ସେ ଏଇଭଳି ଗୁଣବତ୍ତା ଦେଖିଥିଲେ। ସମସ୍ତେ ବିରୋଧ କରୁଥିଲେ ଏଇ ବ୍ୟକ୍ତିଙ୍କୁ। ତାଙ୍କର କାର୍ଯ୍ୟ ଦକ୍ଷତା ଥିଲା ଅଲଗା ପ୍ରକାର, ତାଙ୍କର କାର୍ଯ୍ୟଶୈଳୀ ଥିଲା ଅଲଗା ପ୍ରକାର। କିନ୍ତୁ ଟାଟା ସାହେବ ଯେତେବେଳେ ତାଙ୍କୁ ତାଙ୍କର ସମର୍ଥନ ପ୍ରଦାନ କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଏହି ଅବସରରେ ଏ ହିଁ ସଫଳ ହୋଇଛନ୍ତି। ସେତେବେଳେ ଜେ.ଆର୍.ଡି. ଟାଟା ଭାରତର ସର୍ବଶ୍ରେଷ୍ଠ ଉଦ୍ୟୋଗପତି ହୋଇପାରିଥିଲେ ଏବଂ ଟାଟାଙ୍କୁ ରାତାରାତି ପ୍ରସିଦ୍ଧି ମିଳିପାରିଥିଲା। ଆପଣ ଯେତେବେଳେ ନିରନ୍ତର ଆପଣଙ୍କ ଚିନ୍ତା ଚେତନାକୁ କୌଣସି ବ୍ୟକ୍ତି ଉପରେ ସମର୍ଥନ ଭାବେ ଆପଣ ଗ୍ରହଣ କରିବେ, ସେତେବେଳେ ସେ ବ୍ୟକ୍ତିର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଟାଟାର ସେୟାର ବଜାରରେ ମଧ୍ୟ ଯେଉଁ ଭ୍ୟାଲୁ ଥିଲା, ତାହା ମଧ୍ୟ ବୃଦ୍ଧି ପାଇଥିଲା। ଆଜି ଗୋଟିଏ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି, ଆପଣଙ୍କର ଜୀବନର ସର୍ବୋତ୍ତମ ସମୟ କିପରି ହେବା ଦରକାର, ଯାହାଫଳରେ ଆପଣଙ୍କ ନିକଟରେ ସଫଳତା ମିଳିପାରିବ? ଏବଂ ଏହି ସର୍ବୋତ୍ତମ ସମୟ ବ୍ୟକ୍ତି ପାଖରେ ଏଇଭଳି ହେବା ଦରକାର, ସେଇ ମୁହୂର୍ତ୍ତ ତା ନିକଟରେ ପ୍ରତିଭା ଏବଂ କ୍ଷମତା ଉପରେ ଆଧାରିତ ହେବା ଦରକାର। ଯେତେବେଳେ ବ୍ୟକ୍ତି ପାଖରେ ସ୍ୱତନ୍ତ୍ର ପ୍ରତିଭା ରହିବ ଏବଂ ସ୍ୱତନ୍ତ୍ର କ୍ଷମତା ରହିବ, କାର୍ଯ୍ୟଦକ୍ଷତାକୁ ସେ ବୃଦ୍ଧି କରିପାରିବ, ସେତେବେଳେ ସଫଳତାର ନିକଟବର୍ତ୍ତୀ ସେ ବ୍ୟକ୍ତି ହୋଇପାରିବ। ଏବଂ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଯେଉଁ ବ୍ୟକ୍ତି ପସନ୍ଦ କରେ, ସେ ବ୍ୟକ୍ତି ହିଁ ସଫଳତାକୁ ସାଉଁଟି ଆଣିପାରିବ। ଏବଂ ସଂଗଠନର ମହତ୍ତ୍ୱକୁ ଯେ ବୁଝିପାରେ, ଯେତେବେଳେ କୌଣସି ଉଦ୍ୟୋଗରେ କାମ କରୁଛନ୍ତି, ଅନେକ ଗୁଡ଼ିଏ ଶ୍ରମିକ ଏବଂ ଇଞ୍ଜିନିୟର ମାନେ କାମ କରୁଛନ୍ତି, ଯେତେବେଳେ ଟିମ୍ ସ୍ପିରିଟରେ କାମ ହେଉଛି, ସମସ୍ତଙ୍କ କାର୍ଯ୍ୟଦକ୍ଷତାକୁ ଚୟନ କରାଯାଉଛି, ସମସ୍ତଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଶେଷର କାର୍ଯ୍ୟଦକ୍ଷତା ପ୍ରଭାବିତ ହୋଇଥାଏ। ସେତେବେଳେ ବ୍ୟକ୍ତି ଯେତେବେଳେ ସାଙ୍ଗଠନିକ କାର୍ଯ୍ୟଦକ୍ଷତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ, ସେତେବେଳେ ସେ ସଂଗଠନଟି ସଫଳ ହୋଇଥାଏ। ସେ ରାଜନୀତି ହେଉ, ଗଣତନ୍ତ୍ର ହେଉ, ସମାଜ ସେବା ହେଉ, ଲୋକସେବା ହେଉ କିମ୍ବା କୌଣସି ଇଣ୍ଡଷ୍ଟ୍ରି ବା କଳକାରଖାନା ହେଉ, ସାମଗ୍ରିକ ମୂଲ୍ୟବୋଧ ଉପରେ ହିଁ ତାଙ୍କର ପ୍ରସିଦ୍ଧି ନିର୍ଭର କରିଥାଏ। ଆଜି ଯଦି ସଂଗଠନର ମହତ୍ତ୍ୱକୁ ବ୍ୟକ୍ତି ବୁଝିଛି, ଯଦି କ୍ଷମତା ସହିତ ଦକ୍ଷତାକୁ ଯୋଗ କରାଯାଇଛି, ଦକ୍ଷତା ସହିତ ଯଦି ରୁଚିକୁ ଯୋଗ କରାଯାଇଛି, ଅର୍ଥାତ୍ କ୍ଷମତା ଯୁକ୍ତ ଦକ୍ଷତା ଯୁକ୍ତ ରୁଚି, ତାହେଲେ ସଫଳତା ଆପଣଙ୍କ ନିକଟରେ ପହଞ୍ଚି ପାରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଉତ୍ସାହ ଆପଣଙ୍କ ମନରେ ଆସିବା ଦରକାର ଏବଂ ମଜାଦାର କାର୍ଯ୍ୟ, ନୂଆ ପ୍ରକାର କାର୍ଯ୍ୟ ଯଦି ଆପଣ କରିବାକୁ ଅବସର ମିଳିବ, ପ୍ରତ୍ୟେକ ବ୍ୟକ୍ତିକୁ ଯଦି ନୂଆ କାର୍ଯ୍ୟ କରିବା ପାଇଁ ଅବସର ମିଳିବ ଏବଂ ତାର ଯେଉଁ ମାଲିକ ଅଛନ୍ତି ଏବଂ ତାର ଯେଉଁ ଏମ୍ପ୍ଲୟର ଅଛନ୍ତି, ସେ ଯେଉଁ ସରକାରୀ କର୍ମକର୍ତ୍ତା ଅଛନ୍ତି, ତାକୁ ନୂଆ କାର୍ଯ୍ୟ କରିବା ପାଇଁ ପ୍ରୟୋଗଶାଳା ଯୋଗାଇ ଦେବେ କିମ୍ବା ଯଦି ବୈଜ୍ଞାନିକ ଯଦି ଲାବୋରେଟୋରୀରେ ନୂଆ କାର୍ଯ୍ୟ ଗବେଷଣା ପାଇଁ, ନୂଆ ଗବେଷଣା ପାଇଁ ତାଙ୍କୁ ଅବସର ମିଳିବ, ତାହେଲେ ସର୍ବଶ୍ରେଷ୍ଠ ସଫଳ ଗବେଷକ ସେ ହୋଇପାରିବେ। ଜଣେ ମନୋବିଜ୍ଞାନୀକୁ ଯଦି ନୂଆ ବିଷୟ ଚିନ୍ତା କରିବାକୁ, ସାମାଜିକ ତତ୍ତ୍ୱକୁ ଚିନ୍ତା କରିବା ପାଇଁ ଅବସର ମିଳିବ, ଯଦି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସେ ସାମାଜିକ ମୂଲ୍ୟବୋଧକୁ ତର୍ଜମା କରିପାରିବ, ବିଭିନ୍ନ ବର୍ଗର ଲୋକମାନଙ୍କର ମାନସିକ ସ୍ଥିତିକୁ ପରୀକ୍ଷଣ କରିପାରିବ, ତାହେଲେ ସେ ସର୍ବଶ୍ରେଷ୍ଠ ମନୋବିଜ୍ଞାନୀ ହୋଇପାରିବ। ଏଇଭଳି ସଫଳତା ତାକୁ ସ୍ପର୍ଶ କରିପାରିବ ଏବଂ ମଜାଦାର କର୍ମ ମଧ୍ୟ ତା ଭିତରେ ଉତ୍ସାହ ଭରିଦେବ। ଏବଂ ଆପଣଙ୍କର ଯୋଗଦାନ ସମୟ, ଯଦି ଆପଣଙ୍କୁ କାର୍ଯ୍ୟଟି ଭଲ ଲାଗୁଛି, ମଜା ଲାଗୁଛି, ତାହେଲେ ଆପଣଙ୍କର ଯେଉଁ ସମୟ ଯେଉଁ ଆପଣ ଉପଯୋଗ କରୁଛନ୍ତି ସେ କାର୍ଯ୍ୟ କରିବା ପାଇଁ, ତାହା ନିଶ୍ଚିନ୍ତ ରୂପେ ବଢ଼ିଯିବ ଏବଂ ଆପଣ ଫଳପ୍ରଦ ହୋଇପାରିବେ ଆପଣଙ୍କ କାର୍ଯ୍ୟରେ। ଆଜି ଯୁବ ସମାଜ ଯେତେବେଳେ ସଫଳତା ପଛରେ ଦୌଡ଼ୁଛନ୍ତି, ସର୍ବୋତ୍ତମ ପ୍ରଦର୍ଶନ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କର ଏଇଭଳି ଭାବନା ରହିବା ଦରକାର। ଯଦି ଆପଣଙ୍କ କ୍ଷମତା ଏବଂ ରୁଚିକୁ ଆପଣ ଖୋଜୁଛନ୍ତି, ଗୋଟିଏ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱଙ୍କ ମନରେ ଉଠୁଛି, ଯଦି ମୁଁ ସଫଳ ହେବାକୁ ଚାହୁଁଛି, ମୋର ସର୍ବଶ୍ରେଷ୍ଠ ଉପଯୋଗ ସମୟକୁ ଉପଯୋଗ କରିବା ପାଇଁ ମୁଁ ଚେଷ୍ଟା କରୁଛି, ସର୍ବୋତ୍ତମ ପ୍ରଦର୍ଶନ ଏଫର୍ଟ ଦେବାକୁ ମୁଁ ଚେଷ୍ଟା କରୁଛି, ତାହେଲେ ମୋ ପାଖରେ କିଭଳି ଭାବେ କାର୍ଯ୍ୟ କରିବା ଦରକାର? ଏ ପ୍ରଶ୍ନଟି ହେଉଛି ବହୁମୂଲ୍ୟ ପ୍ରଶ୍ନ ଏବଂ ଏହାର ଉତ୍ତର ଯେଉଁ ମନୋବିଜ୍ଞାନୀମାନେ ଖୋଜୁଛନ୍ତି, ସେମାନେ ପ୍ରଥମେ ଆପଣଙ୍କର କ୍ଷମତା ଏବଂ ରୁଚିକୁ ଖୋଜୁଛନ୍ତି। ଯଦି ବ୍ୟକ୍ତି କ୍ଷମତା ସମ୍ପନ୍ନ ହୋଇଛି, ଯଦି ବ୍ୟକ୍ତିକୁ ଆମେ ଗ୍ରହଣ କରୁଛେ, ଏକ ସ୍କିଲ୍ଡ ଏଜୁକେଟର ବୋଲି ଆମେ ଗ୍ରହଣ କରୁଛୁ, ଯଦି ତାର ନିଷ୍ଠା ରହିଛି, କାର୍ଯ୍ୟଦକ୍ଷତା ରହିଛି, ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରୁଛି, ତାହେଲେ ସେ ବ୍ୟକ୍ତି ସଫଳ ହୋଇପାରିବ। ଏବଂ ସାଙ୍ଗଠନିକ ମୂଲ୍ୟବୋଧକୁ ଯିଏ ବୁଝିପାରିଛି, ସବୁ ଲୋକଙ୍କ ସାଙ୍ଗରେ ଏକ ସମତୁଲ ବାତାବରଣ ରଖି, ସମତୁଲ ପରାମର୍ଶ ରଖି, ସମତୁଲ ଭାଇଚାରା ରଖି, ସମତୁଲ ସମ୍ବନ୍ଧ ରଖି ଯେଉଁ ବ୍ୟକ୍ତି ବା କର୍ମକର୍ତ୍ତା କାର୍ଯ୍ୟ କରିଥାଏ, ସଫଳତା ତାକୁ ସ୍ପର୍ଶ କରିଥାଏ। ଏବଂ ପ୍ରତ୍ୟେକ ବ୍ୟକ୍ତି ତାର ମିଳନର ବିନ୍ଦୁକୁ ଖୋଜନ୍ତୁ। ଯଦି ମିଳନର ବିନ୍ଦୁ ସର୍ବୋତ୍ତମ ବିନ୍ଦୁ ନିକଟରେ ସେ ପହଞ୍ଚି ପାରିବ, ଯଦି ମିଳନର ବିନ୍ଦୁ ତା ନିକଟରେ ଅଛି ଏବଂ ତା ନିକଟରେ ସେ ପହଞ୍ଚି ପାରିବ, ତାହେଲେ ସେ କାର୍ଯ୍ୟର ସଫଳତା ତା ନିକଟରେ ପହଞ୍ଚି ପାରିବ ଏବଂ ସେ ସର୍ବୋତ୍ତମ ପ୍ରଦର୍ଶନ କରିପାରିବ। ତାର ଯେଉଁ ଏଫର୍ଟ ରହିବ, କାର୍ଯ୍ୟ କରିବାର ଯେଉଁ ଶୈଳୀ ରହିବ, ଯେଉଁ ଏଫର୍ଟ ରହିବ, ସେ ଏଫର୍ଟରେ ମଧ୍ୟ ସେ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବ। ଆଜି ଯୁବବର୍ଗମାନେ ଯେତେବେଳେ ନିଆରା ପ୍ରୟାସ କରୁଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ରହିଛି ମୁଁ ମୋର ସର୍ବୋତ୍ତମ ପ୍ରୟାସ କରିବି, ସେଥିରେ ମଧ୍ୟ ସେ ସଫଳ ହୋଇପାରିବ। ସେ ମିଳନର ବନ୍ଧୁ ତାର ଯେତିକି ନିକଟ, ମିଳନର ବିନ୍ଦୁ ତାର ଯେତିକି ନିକଟ ହେଉଥିବ, ସେ ସଫଳତାକୁ ସେତିକି ନିକଟରୁ ସ୍ପର୍ଶ କରିପାରିବ ଏବଂ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବ। ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କୁ ଯଦି ଏ କଥାଟି ଭଲ ଲାଗିଥିବ, ତାହେଲେ ଆପଣ ଆକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।